ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
କୁହାଯାଏ, ଶିକ୍ଷା ହିଁ ବିକାଶର ମାପକାଠି। ତେବେ କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକ ଅଞ୍ଚଳରେ ଏମିତି ଚାଲିଛି ପ୍ରାଥମିକ ଶିକ୍ଷାଦାନ। ସମୟ 11ଟା 40, ହେଲେ ବିଦ୍ୟାଳୟରେ ଶିକ୍ଷକଙ୍କ ଦେଖାନାହିଁ। ଉକ୍ତ ବିଦ୍ୟାଳୟରେ ପାଞ୍ଚଟି ଶ୍ରେଣୀ ରହିଥିବା ବେଳେ ଜଣେ ମାତ୍ର ଶିକ୍ଷକ ରହିଛନ୍ତି। ସେଥିରେ ପୁଣି ବିଦ୍ୟାଳୟରେ ଶିକ୍ଷକଙ୍କ ଅନୁପସ୍ଥିତ। ଏ ହେଉଛି ବୈପାରୀଗୁଡ଼ା ବ୍ଲକ କୋଲାର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦିଶାରୀଗୁଡ଼ା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟର ଘଟଣା। ସେଦିନ ଥିଲା 20 ସେପ୍ଟେମ୍ବର 2019 ତାରିଖ, ଶୁକ୍ରବାର। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ 10ଟା ପୂର୍ବରୁ ବିଦ୍ୟାଳୟରେ ପହଞ୍ଚିବାକୁ ତାଗିଦ କରୁଥିବା ଶିକ୍ଷକଙ୍କ 11ଟା 30 ମିନିଟ୍ ପର୍ଯ୍ୟନ୍ତ ବିଦ୍ୟାଳୟରେ ଦେଖାନାହିଁ। ବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷାର ମାନ ଏତେ ନିମ୍ନ ଯେ ପଞ୍ଚମ ଶ୍ରେଣୀ ଛାତ୍ରଟିଏ କ ଖ ଭଳି ଯୁକ୍ତାକ୍ଷର ବି ଜାଣୁନାହିଁ। ବିଦ୍ୟାଳୟରେ ଶିକ୍ଷକଙ୍କ ଅନୁପସ୍ଥିତିରେ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ବିଦ୍ୟାଳୟ ପରିସର ମଧ୍ୟରେ ଏକ ଗଭୀର ପରିତ୍ୟକ୍ତ କୂପ ରହିଥିବା ବେଳେ ଶିକ୍ଷକଙ୍କ ଉପସ୍ଥିତି ବିନା ଛାତ୍ରଛାତ୍ରୀ କୂପ ମଧ୍ୟରେ ପଡ଼ିଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଉକ୍ତ ବିଦ୍ୟାଳୟଟି କୁଲ୍ଲୁ ନଦୀ ଛକ ଦଶମନ୍ତପୁର ରାସ୍ତା କଡ଼ରେ ରାଞ୍ଚି ବିଜୟୱାଡ଼ା ରାସ୍ତାଠାରୁ ମାତ୍ର 1.5 କିଲୋମିଟର ଦୂରରେ ରହିଥିବା ବେଳେ ଆଭ୍ୟନ୍ତରୀଣ ବିଦ୍ୟାଳୟଗୁଡ଼ିକର ସ୍ଥିତି କିଭଳି ରହିଥିବ, ତାହା ସହଜେ ଅନୁମେୟ। ବିଦ୍ୟାଳୟଗୁଡ଼ିକର ବିଭିନ୍ନ ସମସ୍ୟା ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଅଭିଯୋଗଗୁଡ଼ିକୁ ଗ୍ରହଣ କରୁନଥିବା ବେଳେ ଦିଶାରୀଗୁଡ଼ା ବିଦ୍ୟାଳୟର ଏଭଳି ସ୍ଥିତି ପାଇଁ ଗ୍ରାମବାସୀ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ସୁଧୀର ଚନ୍ଦ୍ର ରଥଙ୍କୁ ଦାୟୀ କରୁଥିବାର ଜଣାପଡ଼ିଛି। ବୈପାରୀଗୁଡ଼ାରୁ ସରୋଜ ଲେଖାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।